ଭାରତ ହେଉଛି ମନ୍ଦିର ଭଣ୍ଡାର। ଏଠାରେ ରହିଛି ଅନେକ ଛୋଟ ବଡ଼ ମନ୍ଦିର। କିଛି ମନ୍ଦିରର ରହିଛି କିଛି ଏପରି ଚମତ୍କାର ରହସ୍ୟ, ଯାହା ଆଗରେ ସମସ୍ତେ ନତମସ୍ତକ। ସେଥିମଧ୍ୟରୁ ଓଡିଶାର ଅନ୍ୟତମ ଦେବୀପୀଠ ହେଉଛି କାଳିଜାଈ ପୀଠ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରୁ 18 କିଲୋମିଟର ଦୂରରେ ରହିଛି ମା କାଳିଜାଈ ଦେବୀ ପୀଠ। ଏହି ପୀଠ ଓଡିଶାର ଚିଲିକା ହ୍ରଦର ଏକ ଛୋଟିଆ ଦ୍ୱୀପରେ ଅବସ୍ଥିତ। ପ୍ରାୟ 29 ଏକରର ପାହାଡ଼ରେ ପରିପୂର୍ଣ୍ଣ ଏହି ଦ୍ୱୀପରେ ପୂଜା ପାଉଛନ୍ତି ମା କାଳିଜାଈ। 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା କାଳିଜାଈ ମନ୍ଦିର ନିର୍ମାଣ କରାଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଯାଇ ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦରେ ବିବାହ କରିଥିଲା। ବିବାହ ପରେ ଯାଇ ତାଙ୍କ ପିତାଙ୍କ ସହ ନୌକାରେ ବସି ଯାଉଥିବା ସମୟରେ ହଠାତ୍ ଝଡ଼ ତୋଫାନ ଆସିବା ଦ୍ୱାରା ନୌକାଟି ଗଣ୍ଡ ମଧ୍ୟରେ ଲେଉଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଜାଇର ପିତା ଏବଂ ନାବିକ ଦୁହେଁ ବର୍ତ୍ତି ଯାଇଥିଲେ, କିନ୍ତୁ ଜାଇର କୌଣସି ପତା ମିଳିନଥିଲା। କିଛି ଦିନ ପରେ ଶୁଣିବାକୁ ମିଳିଲା ଯେ ସେହି ବାଟରେ ସବୁବେଳେ ଜାଇର କାନ୍ଦଣା ଶୁଭୁଛି। ତା ପରଠାରୁ ଲୋକମାନେ ତାଙ୍କୁ କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ରକ୍ଷା କରିବା ପାଇଁ ସ୍ମରଣ କରିବାକୁ ଲାଗିଲେ। ସେହିଦିନଠାରୁ ସେହି ପୀଠକୁ କାଳିଜାଈ ନାମରେ ନାମିତ କରାଗଲା। କାଳିଜାଈଙ୍କୁ ପ୍ରତ୍ୟକ୍ଷ ଦେବୀ ବୋଲି କୁହାଯାଇଥାଏ, କାରଣ ମା ସବୁବେଳେ ଭକ୍ତମାନଙ୍କର ଶୁଭ ମନାସିଥାନ୍ତି। ବିଶ୍ୱାସ ରହିଛି ଯେ ମା କାଳିଜାଈ ଭକ୍ତମାନଙ୍କୁ ବିଭିନ୍ନ ଝଡ଼ଝଞ୍ଜା ଏବଂ ଦୁର୍ଘଟଣାରୁ ରକ୍ଷା କରିଥାନ୍ତି, କାରଣ ଚିଲିକା ହ୍ରଦ କୂଳରେ ରହୁଥିବା ଲକ୍ଷାଧିକ ଲୋକ ନିଜର ଜୀବିକା ନିର୍ବାହ ପାଇଁ ଏହି ହ୍ରଦ ଉପରେ ନିର୍ଭର କରିଥାନ୍ତି। ଚିଲିକାର ମତ୍ସ୍ୟଜୀବୀମାନେ ମା କାଳିଜାଈଙ୍କୁ ଗୃହରେ ଇଷ୍ଟଦେବୀ ରୂପେ ପୂଜାର୍ଚ୍ଚନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।